ଜଳ ମରିବେନି, ସ୍ଥଳ ମରିବେନି, ନର ମାରିବେନି, ନାରାୟଣ ମାରିବେନି, କିଏ ମାରିପାରିବେନି। ମାଆଙ୍କୁ ସ୍ୱତନ୍ତ୍ର ରୂପ ନେଇ ମା ମହିଷାସୁର ସାଙ୍ଗରେ ଏମିତି ଏଇଭଳିଆ ହିଁ ଶୂନ୍ୟରେ ଉଡ଼ି ଉଡ଼ି ଯୁଦ୍ଧ କରିଥିଲେ। ସେଇଥିପାଇଁ ମାଆଙ୍କ ନାଁ ଶୂନ୍ୟ ଗୋସାଣୀ।
ଶ୍ରୀକ୍ଷେତ୍ରର ଶାକ୍ତ ଉପାସନା ଅନ୍ତର୍ଗତ ଗୋସାଣୀ ମୂର୍ତ୍ତି ପୂଜା ପରମ୍ପରା ଅନ୍ୟତମ। ଜଗନ୍ନାଥ ଧାମରେ ଅନୁଷ୍ଠିତ ଶାରଦୀୟ ଦୁର୍ଗାପୂଜା ଅବସରରେ ଗୋସାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନାର ମୁଖ୍ୟ ଦିଗ ଶାରଦୀୟ ପୂଜା ଉତ୍ସବ ଆଶ୍ଵିନ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପାରମ୍ପରିକ ନୀତି ଏବଂ ରୀତିରେ ପାଳିତ ହୋଇଥାଏ। ବିଜୟା ଦଶମୀ ଓ ଆଶ୍ଵିନ ଶୁକ୍ଳ ଏକାଦଶୀରେ ଗୋସାଣୀ ମୂର୍ତ୍ତିମାନଙ୍କ ମେଳନ, ଜଳ ବିସର୍ଜନ ଆଦି ସମାରୋହ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳିତ ହୋଇଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖଡ଼ା ଓ ସାହିମାନଙ୍କରେ ପୂଜିତ ବିଶାଳକାୟ ମୃଣ୍ମୟୀ ପ୍ରତିମା ନିର୍ମାଣ ସମେତ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, ଜମ୍ବୁରା, କଇଥ ଅଠାରେ ନିର୍ମିତ ଆକର୍ଷଣୀୟ ମେଢ଼ମାନଙ୍କର ଦୃଶ୍ୟ ଅତୀବ ରମଣୀୟ। ପୁରୀର ଏହି ଗୋସାଣୀଙ୍କ ଚମତ୍କାର ରୂପସୁଷମାରେ ଭକ୍ତମାନେ ବିମୁଗ୍ଧ ହୋଇଥାନ୍ତି। ରୂପସୀ ଓଡ଼ିଆଣୀର ମୂର୍ତ୍ତିମାନ ପରିପ୍ରକାଶ ସତେ ଯେମିତି ଏହି ଗୋସାଣୀ ସବୁ। ପୁରୀର ଏହି ଉତ୍ସବ ଏକ ନିଜସ୍ୱ ଯାତ୍ରା, ଯାହା ଦ୍ୱାଦଶ ଶତାବ୍ଦୀରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବେ ଚାଲି ଆସୁଛି। ଏହା ପ୍ରମାଣିତ କରିଛି ଯେ ଶାରଦୀୟ କାଳରେ ଦେବୀଙ୍କର ମୃଣ୍ମୟୀ ପ୍ରତିମାର ପୂଜା ଓଡ଼ିଶାର ନିଜସ୍ୱ, ଉତ୍କଳର ନିଜସ୍ୱ, ଅନ୍ୟ କୌଣସି ପ୍ରଦେଶର ଏହା ଅନୁକରଣରେ ନୁହେଁ। ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରର ମାଟିମଣ୍ଡପ ସାହିରେ ଥିବା ଶୂନ୍ୟ ଗୋସାଣୀ ଓ ଭୋଗଜାଗା ଠାକୁରାଣୀଙ୍କ ସମ୍ପର୍କରେ। ମାଟିମଣ୍ଡପ ସାହି ଉତ୍ତରକାଳୀ ଠାକୁରାଣୀଙ୍କ ମନ୍ଦିର ସମୀପରେ ଶୂନ୍ୟ ଗୋସାଣୀଙ୍କ ମଣ୍ଡପ ରହିଛି। ଶାରଦୀୟ ପୂଜା ସମୟରେ ଶ୍ରୀକ୍ଷେତ୍ରର ମାଟିମଣ୍ଡପ ସାହିରେ ନିର୍ମିତ ହୋଇଥାନ୍ତି ଶୂନ୍ୟ ଗୋସାଣୀ ଓ ଭୋଗଜାଗା ଗୋସାଣୀ। ଭାଦ୍ରବ ଶୁକ୍ଳପକ୍ଷ ସପ୍ତମୀ ଅର୍ଥାତ୍ ଲଳିତା ସପ୍ତମୀ ପରଠାରୁ ଏହି ଗୋସାଣୀମାନଙ୍କର ନିର୍ମାଣ କାମ ଆରମ୍ଭ ହୋଇଥାଏ। ବର୍ଷସାରା ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଅସ୍ଥିସ୍ୱରୂପ କାଷ୍ଠ ନିର୍ମିତ କିଳାଟିକୁ ସେଦିନ ସଂଯୁକ୍ତ କରାଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ଛଣ ତଥା ସାଲୁକନା ଗୁଡ଼େଇ କାର୍ଯ୍ୟ ଅନୁକୂଳ ହୁଏ। ଏହାକୁ କିଳା ପୂଜା ଅନୁକୂଳ କହିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଏହି କିଳାରେ ମୂର୍ତ୍ତି ନିର୍ମାଣ ପ୍ରକ୍ରିୟା। ରାଧାଷ୍ଟମୀ ଦିନ କିଳା ବାଡ଼ିଆ ହୋଇ କାମ ଅନୁକୂଳ ହେଲେ ପ୍ରଥମେ ମାଙ୍କ ବିଗ୍ରହର ନକ୍ସାକୁ ଛଣ ବା କତା ଦଉଡ଼ି ଦ୍ୱାରା ନିର୍ମାଣ କରାଯାଏ। ଏପରି ଅସ୍ଥିରୂପକ କିଳା ଉପରେ ଏହା ଶିରା ପ୍ରଶିରା ଧମନୀ ଆଦିର ଅନୁକଳ୍ପ ହେବ। ତାହା ଉପରେ ଚିକ୍କଣ ବନମାଟିର ପ୍ରଲେପ ଦିଆଯାଏ। ଏହା ମୃଣ୍ମୟୀ ଶରୀରର ମାଂସ ସ୍ୱରୂପ ଅଟେ। ଏହା ଉପରେ ଶେଷ ସ୍ତରରେ ମାଟି ଲେପ ଦିଆଯାଇ ପରିଷ୍କାର ରୂପେ ଅଙ୍ଗ ଗଠନ କରାଯାଏ। ଏହା ମାଙ୍କର ମେଦର ପରିକଳ୍ପନା। ଶେଷରେ ମାଟି ଘୋଳରେ ଶରୀର ଯାକ ଚର୍ମ ସ୍ୱରୂପ ବସ୍ତ୍ରଗୁଡ଼ିକୁ ଲେପ ଦିଆଯାଏ। ଏହା ନିର୍ମାଣର ଶେଷ ପର୍ଯ୍ୟାୟ ଅଟେ। ଖଡ଼ିଲେପ ପରେ ମା ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶିତ ହୁଅନ୍ତି।
ରୂପ ରଙ୍ଗେ ମାସେ ସାଥେ ନେଇ ଆନନ୍ଦ ସକଳ। ରୂପ ରଙ୍ଗେ ମାସେ ସାଥେ ନେଇ ଆନନ୍ଦ ସକଳ। ରୂପ ରଙ୍ଗେ ମାସେ ସାଥେ ନେଇ ଆନନ୍ଦ ସକଳ। ଘରେ ଘରେ ଉପବାସ ପାଇବାକୁ ମାତୃକୃପା କୋଳ। ମା ଓ ମା ଓ ମା ଓ ମା ଓ ମା ଓ ମା।
ଭିନ୍ନ ଭିନ୍ନ ପାଟବସ୍ତ୍ର, ସୋଲ, ଜରି, ଜମ୍ବୁରା ଆଦିରେ ଅଳଙ୍କରଣ କରାଯାଏ। ନାନାବିଧ ସ୍ୱର୍ଣ୍ଣ ଓ ରୌପ୍ୟ ଗହଣା ମାଙ୍କ ମୂର୍ତ୍ତିକୁ ଆହୁରି ଆକର୍ଷଣୀୟ କରିଥାଏ। ଏହିପରି ସପ୍ତାବରଣ ବିଧିରେ ଉତ୍କଳୀୟ ଶିଳ୍ପକଳାରେ ମାଙ୍କ ବିଗ୍ରହ ଧରାବତରଣ କରନ୍ତି।
ବର ଦିଅ ମାମ୍ବିକେ, ଖୋଲି ଯାଉ ମାୟାର ଜାଲ। ବର ଦିଅ ମାମ୍ବିକେ, ଖୋଲି ଯାଉ ମାୟାର ଜାଲ। ବର ଦିଅ ମାମ୍ବିକେ, ଖୋଲି ଯାଉ ମାୟାର ଜାଲ। ତୁମ ପାଦ ଚଲା ପଥେ ମୁକ୍ତି ପାଉ ଜୀବନର ଖେଳ। ମା, ଓ ମା, ଓ ମା।
ମୂର୍ତ୍ତିକଳା ଶୈଳୀ ଦୃଷ୍ଟିରୁ ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ ଅନ୍ୟତମ। ଶୂନ୍ୟ ଗୋସାଣୀ ମେଢ଼ କଳାକୁଞ୍ଜ ଭଳି ନିର୍ମିତ। ଦେବୀଙ୍କୁ ଶୂନ୍ୟ ଗୋସାଣୀ ନାମରେ ନାମିତ କରାଯିବାର କାରଣ ସେ ଶୂନ୍ୟରେ ଉଡ଼ିବା ଭଳି ଅବସ୍ଥାରେ ଦୈତ୍ୟ ସଂହାର କରୁଥିବା ଦର୍ଶାଯାଇଥାଏ। ମହିଷାସୁର କେବଳ ଭୂମିରେ ନୁହେଁ, ବରଂ ଆକାଶରେ ମଧ୍ୟ ଦେବୀଙ୍କ ସହ ଯୁଦ୍ଧ କରିଥିଲା। 18 ଫୁଟ ଉଚ୍ଚତା ବିଶିଷ୍ଟ ଦେବୀଙ୍କର ବିଗ୍ରହର ନିମ୍ନ ଭାଗରେ ଛାୟା ଓ ମାୟା ଆଦି ପ୍ରଦର୍ଶିତ ହୋଇଥାନ୍ତି। ଅଷ୍ଟଭୁଜ ବିଶିଷ୍ଟ ଦେବୀଙ୍କର ମୂର୍ତ୍ତି ହସ୍ତରେ ଶଙ୍ଖ, ଚକ୍ର, ଧନୁ, ତୀର, ଢାଲ, ଖଣ୍ଡା, ଅସୁରର ପାଟି ଓ ତ୍ରିଶୂଳ ରହିଥାଏ। ମା ପରମ ବୈଷ୍ଣବୀ ତ୍ରିଦିନାତ୍ମକ ପୂଜା ଅବସରରେ ଦେବୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ମହାର୍ଦ୍ଦ ଲୁଗା ଲାଗି ହେବା ପରେ ପଞ୍ଚୋପଚାରରେ ପୂଜା ହୋଇଥାଏ ଓ ପାଣି କଖାରୁ ବଳି ଦିଆଯାଇଥାଏ।
ଜୟ ମା ଭବାନୀ, ଜୟ ଜଗନ୍ନାଥ। ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମାଟିମଣ୍ଡପ ସାହି ଆଖଡ଼ା, ମା ଶୂନ୍ୟ ଗୋସାଣୀ ଠାକୁରାଣୀ। ମୁଁ ସାଜଶିଳ୍ପୀ ଶ୍ରୀ ଗୌରୀଶଙ୍କର ଶତପଥୀ, ମାଆଙ୍କର ସାଜଶିଳ୍ପୀ। ଇଏ ଆମର ସୋଲ କାର୍ଯ୍ୟ ଏଥରକ ହୋଇଅଛି ମାଆଙ୍କର। ମା ହେଉଛନ୍ତି ଆମର ଅଷ୍ଟଭୁଜା। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବିଶ୍ରାମ, ଏକାଦଶୀ ଦିନ ସମସ୍ତେ ଏକତ୍ରିତ ହୁଅନ୍ତି ସିଂହଦ୍ୱାର ସମ୍ମୁଖରେ। ଦେବୀ ସଭା ଗୋଟେ ହୋଇଥାଏ। ଆଉ ମହାଦୀପ ଉଠି ସାରିଲେ ମା' ମାନେ ଭସାଣି ଯାତ୍ରାରେ ଯାଆନ୍ତି, ବୃନ୍ଦମାନେ ଆସି ସହଯୋଗ କରିଥାନ୍ତି। ହଁ, କାମ ଆମର ଇଏ ଆଜ୍ଞା ରଥଯାତ୍ରା ପରପରଠୁ କାମ ଆରମ୍ଭ ହୋଇଥାଏ। ମାଆକୁ ସୁମରଣା କରି, ମାଆକୁ ମାର୍ଜନା କରି ନିଷ୍ଠା ସହ କାମ ଆରମ୍ଭ ହୋଇଥାଏ। ଏ କାମରେ ଆଜ୍ଞା ଜରି, ଚୁମୁକି, କଇଁଥ ଅଠା, ସୋଲ ଇତ୍ୟାଦିରେ ସବୁ ପ୍ରସ୍ତୁତ କରାଯାଇଥାଏ। ଆଉ ଏ କାମ 2-3 ମାସ ଆଗରୁ ପୂର୍ବରୁ ଆରମ୍ଭ ହୋଇଥାଏ। 2-3 ଜଣ ଲାଗିଥାନ୍ତି। ଟିକିନିଖି କାମ ଧୀରେ ଧୀରେ କରି ଆରମ୍ଭ ହୋଇକରି ହୋଇଥାଏ। ଏଇ କାର୍ଯ୍ୟ ଆଜ୍ଞା ମୁଁ 10-15 ବର୍ଷ ହେଲା କରିଆସୁଛି। ମାଆଙ୍କ କୃପାରୁ ସବୁ ବର୍ଷ ଆମର ରୂପେଲି ହୁଏ, ସୁନେଲି ହୁଏ। ଏଇ ବର୍ଷ ସୋଲ ହୋଇଅଛି। ଆଉ ସମସ୍ତେ ସାଇ ବୃନ୍ଦଙ୍କର ମନ ବି ଖୁସି ଅଛି। ଆଉ ପୁରୀରେ ବହୁ ଗୋସାଣୀ ଆଜ୍ଞା ଏଇ ପ୍ରକାର ସବୁ ହେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଲା ମଦନ ମହାପାତ୍ର। ମୁଁ ଶୂନ୍ୟ ଗୋସାଣୀ ଦୀର୍ଘ 18 ବର୍ଷ, 20 ବର୍ଷ ହେଲାଣି କାମ କଲିଣି। ଆଗୁଆ ମୋ ମଉସାମାନେ କରୁଥିଲେ, ମଉସାମାନେ କରୁଥିଲେ। ମଉସା ପରେ ସେ ପାରିଲେନି, ବୁଢ଼ା ହେଲେଣି, ମୋତେ ଧରେଇଲେ, ମୁଁ କରୁଛି। ଶୂନ୍ୟ ଅଷ୍ଟମୀରେ କାମଟା ସରେ, ଷଷ୍ଠୀରେ ମା ବେଶଭୂଷା ହେଇକି ସପ୍ତମୀରେ ବସନ୍ତି, ପୂଜା ପାଆନ୍ତି ମା।
ଅନୁଷ୍ଠାନ ବହୁତ ପ୍ରାଚୀନ ଅନୁଷ୍ଠାନ, ଆଜିକାଲି ନୁହଁ, ଶହ ଶହ ହଜାର ହଜାର ବର୍ଷ ତଳରୁ ଆମର ଏଇଠି ମାଆଙ୍କ ମୂର୍ତ୍ତି ବସି ଆସୁଛି।
ମାଟିମଣ୍ଡପ ସାହିର ଭୋଗ ଜାଗାଠାରେ ପୂଜା ପାଇଥାନ୍ତି ଭୋଗ ଜାଗା ଠାକୁରାଣୀ। ବର୍ଷ ତମାମ ଏଠାରେ ମାଙ୍କର ପାଷାଣ ବିଗ୍ରହ ପୂଜା ପାଉଥିବା ବେଳେ ଶାରଦୀୟ ଦୁର୍ଗାପୂଜା ସମୟରେ ଏଠାରେ ଦେବୀଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇଥାନ୍ତି। ଶଙ୍ଖ, ଚକ୍ର, ଧନୁତୀର, ଖଣ୍ଡା, ଢାଲ ସହ ତ୍ରିଶୂଳ ଆଦି ଅଷ୍ଟଭୁଜରେ ଧାରଣ କରିଥାନ୍ତି ଦେବୀ। ଦେବୀ ଏଠାରେ ବୀରାଙ୍ଗନା ରୂପେ ତ୍ରିଶୂଳ ନିକ୍ଷେପ କରିଥାନ୍ତି ମହିଷକୁ। ବନଦୁର୍ଗା ମନ୍ତ୍ରରେ ପୂଜିତ ଏହି ଗୋସାଣୀଙ୍କଠାରେ 3 ଦିନ ଧରି ପୋଡ଼ା ମାଛ ବଳି ଦିଆଯାଇଥାଏ। ପ୍ରତ୍ୟହ ଶଙ୍ଖୁଡ଼ି ଓ ଶୀତଳ ଭୋଗ ଲାଗି ହୋଇଥାଏ ଏବଂ ଏକାଦଶୀ ଦିନ ପାଣି କଖାରୁ ବଳି ଅର୍ପଣ କରାଯାଇ ଉଷା ନଈରେ ମେଲାଣି ନେଇଥାନ୍ତି ମା ଭଗବତୀ।
ଓ ଆଶ୍ୱିନରେ ମୋ ମା ଆସିଛି ଫୁଟାଇବାକୁ ସେ ହସ। ସେ ଦୟାମୟୀ ଦୁଃଖ ଜୀବନୀ ତା ପାଦେ।